କରୋନା ସୁସ୍ଥତା ହାର ତାଲିକାର ଶ୍ରେଷ୍ଠ ୬ ମଧ୍ୟରେ ଓଡ଼ିଶା। ସମଗ୍ର ଦେଶରେ ପ୍ରଥମ ୬ଟି ରାଜ୍ୟ ଭିତରେ ସ୍ଥାନ ପାଇଛି ଓଡ଼ିଶା। କେନ୍ଦ୍ର ସ୍ବାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ନମୁନା ପରୀକ୍ଷା ସଂଖ୍ୟା ସହିତ ସୁସ୍ଥତା ସଂଖ୍ୟାକୁ ଏଥିରେ ଆଧାର କରାଯାଇଛି। ଓଡ଼ିଶାରେ ଦୈନିକ 50,000ରୁ ଅଧିକ ନମୁନା ପରୀକ୍ଷା କରାଯାଉଥିବା ବେଳେ ସେଥିମଧ୍ୟରୁ ପଜିଟିଭ୍ ସଂଖ୍ୟା ଯଥେଷ୍ଟ କମିଥିବା ଜଣାପଡ଼ିଛି। କେନ୍ଦ୍ର ସରକାରଙ୍କ ରିପୋର୍ଟ ଅନୁସାରେ ଓଡ଼ିଶାରେ ପ୍ରତି 100 ଜଣଙ୍କ ନମୁନା ପରୀକ୍ଷା କରାଯାଉଥିବା ବେଳେ ସେଥିମଧ୍ୟରୁ ମାତ୍ର ୬ ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାକି ଜାତୀୟ ସ୍ତରର ସଂକ୍ରମଣ ହାରଠାରୁ କମ୍। ଜାତୀୟ ସ୍ତରରେ ଏହି ହାର ଶତକଡ଼ା 8.69% ରହିଛି। ତାମିଲନାଡୁ, କେରଳ, ବିହାର, ଆସାମ ଓ ଗୁଜରାଟ ଭଳି ବଡ଼ ବଡ଼ ରାଜ୍ୟଠାରୁ ମଧ୍ୟ ଓଡ଼ିଶା ବେଶ୍ ଭଲ କରୁଥିବା ସର୍ଭେରୁ ଜଣାପଡ଼ିଛି। କରୋନା ମୁକାବିଲା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଆଗୁଆ ପଦକ୍ଷେପ ଓ ପରିଚାଳନା ଯୋଗୁଁ ଏହି ସଫଳତା ମିଳିଥିବା କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଦର୍ଶାଯାଇଛି।